ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଞ୍ଚଳ କଛରା ଜାତୀୟ ରାଜପଥ 49 କଡ଼ର ଟାୱାର ଢାବାରୁ ବାଘଛାଲ ଡିଲ୍ ବେଳେ ଜବତ କରିଛି ପୋଲିସ। ଢାବାରେ ବାଘଛାଲ ଡିଲ୍ ନେଇ ପୋଲିସ ବିଭାଗ ଖବର ପାଇଥିବା ବେଳେ ବୁଧବାର ଏକ କଲରାପତ୍ରିଆ ବାଘଛାଲ ଡିଲ୍କୁ ଜବତ କରିଛି ପୋଲିସ। ବାଘଛାଲ ଚମଡ଼ା ସହ 8 ଜଣଙ୍କୁ ଗିରଫ କରିଛି। ଡିଲ୍ ପଛରେ ଥିବା କାରବାର ସମ୍ପର୍କରେ ଅଧିକ ତଦନ୍ତ ପ୍ରକ୍ରିୟା ଜାରି ରହିଛି।
ଆମେ ୟା ଉପରେ କଡ଼ା ନଜର ରଖିଥିଲୁ। ଖବର ପାଇଲା ପରେ ଆଉ ଜାଣିବାକୁ ପାଇଲୁ ଆଜି ଦିନେ କଲିକତାରୁ ଜଣେ ବେଙ୍ଗଲୀ ଆସୁଛନ୍ତି, ଯିଏକି ୟାକୁ କିଣିବେ ବୋଲି। ତ ସିଏ ପହଞ୍ଚି ନଥିଲେ, ଆମେ ଚଢ଼ଉଟା ହେଇଗଲା। ଆମେ ଭାବିଥିଲୁ ସେମାନେ ପହଞ୍ଚି ଯାଇଛନ୍ତି। ତ ଚଢ଼ଉ କରିକି 8 ଜଣଙ୍କୁ ଗିରଫ କଲୁ। ପୋଲିସ ଏସ୍ପିଙ୍କ ସହ ଆଲୋଚନା କରିକି ଏଇଟା କାମଟା ହେଇଥିଲା। ସେ ତାଙ୍କର ସିଭିଲ ସ୍କ୍ୱାଡ୍ ଦେଇଥିଲେ।
ସଞ୍ଜ ହେଲେ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ଭାଲୁ। ଆନନ୍ଦପୁର ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ସନ୍ନିକଟ ପୁରୁଣାବାନ୍ଧଗୋଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଖାଦ୍ୟ ସନ୍ଧାନରେ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ହିଂସ୍ର ଭାଲୁ। ଗାଁ ଶିବ ମନ୍ଦିର ବେଢ଼ାରେ 3ଟି ଭାଲୁ ବୁଲିବା ସହ ଗଛ ଚଢ଼ି ମହୁଫେଣା ଭାଙ୍ଗୁଥିବା ଦେଖିବାକୁ ମିଳିଥିଲା। ଗତବର୍ଷ ଗାଁ ଭିତରେ 2 ଜଣଙ୍କୁ କ୍ଷତବିକ୍ଷତ କରିଥିବା ବେଳେ ଗାଁରେ ଭାଲୁକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ବନ ବିଭାଗର କର୍ମଚାରୀ ଘଟଣା ସମ୍ପର୍କରେ ଅବଗତ ଥାଇ ସନ୍ଧ୍ୟା ସମୟରେ ଗାଁ ଚତୁଃପାର୍ଶ୍ୱରେ ପ୍ରହରା ଦେବା ସହିତ ସୁରକ୍ଷାକର୍ମୀଙ୍କୁ ସଜାଗ ରଖିଛନ୍ତି। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ସାନଗୋଛା ଗାଁ ନିକଟ ମୁକିଡ଼ାମ ଘାଟି ନିକଟରେ ଯୁବକଙ୍କୁ ପିଟି ପିଟି ହତ୍ୟା କରିବା ପରେ ମୃତଦେହକୁ ଜଙ୍ଗଲରେ ପୋଡ଼ିଦେଲେ ଅଭିଯୁକ୍ତ। ମୃତ ଯୁବକ ଜଣକ ହେଉଛନ୍ତି ସୋରଡ଼ା ଗ୍ରାମର ସନ୍ତୋଷ ବେହେରା। ମାମୁଁ ଘରକୁ ଯାଇ ନ ଫେରିବା ଫଳରେ ଥାନାରେ ଅଭିଯୋଗ ଆଣିଥିଲେ ପରିବାର ଲୋକେ। ପୋଲିସର ତଦନ୍ତ ପରେ ଏକ ଜଙ୍ଗଲ ଘାଟି ସ୍ଥାନରେ ମୃତଦେହକୁ ପୋଡ଼ାଯାଇଥିବା ନେଇ ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଖପୁରୀ ଓ ହାଡ଼ ଜବତ କରିଛି। ଘଟଣାରେ ସମ୍ପୃକ୍ତ 2 ଅଭିଯୁକ୍ତ ହେଲେ ବଡ଼ଗୋଛା ଗ୍ରାମର ସମୀର ପଡ଼ରା ଓ ହରି ନାୟକ। ଉଭୟ ଅଭିଯୁକ୍ତ ଫେରାର ଅଛନ୍ତି।
ସିଏ ଏଇଠୁ ଶନିବାର ଦିନ ଯାଇଥିଲା, ଦୁଇ ତିନି ଜଣ ସାଙ୍ଗ ହେଇକି ଗଲେ। ସେ କାଟିଙ୍ଗାରେ ବସା ହେଇକି ଖିଆପିଆ କରି ଭଲ ମନ୍ଦ ହେଇକିରି ତାଙ୍କର ମାମୁଁ ଘରେ ରହିଲେ। ମାମୁଁ ଘରଠୁ ଯେଉଁ ଲୋକ ଇଏ କରିଛି ତାକୁ ମଦ ପିଇବା ପାଇଁ ଡାକି ନେଲା ତାର ଇଏ କୁଡ଼ିଆକୁ। ଘଟଣାସ୍ଥଳକୁ ଆମେ ଯାଇ ଆମକୁ ଜଣା ନଥିଲା। ସିଏ ଆମକୁ ମାନେ ମିସିଂ ହେଇଯାଇଛି ବୋଲି ଆମେ ଥାନାରେ ଏଫଆଇଆର୍ ଦେଲୁ, ଇଏ କେଉଁଠି ଯେ ବଡ଼ଗଡ଼ ଥାନାରେ।
ଭାଇ ଘରେ ବସିଥିଲା, ସେମାନେ ଆସିକି ପୁଅକୁ ଡାକି ନେଲେ। ଶନିବାର ଦିନ 10ଟା ବେଳକୁ ନେଲେ। ସେ ଗଲେ କେଉଁଠିକି ଡାକି ନେଲେ ଆମେ ଜାଣିନୁ। ଭାଇ ଆଉଥରେ ଫୋନ୍ କଲା, ଝିଅ ତୋ ପୁଅ ନାହିଁ, କୁଆଡ଼େ ଯାଇଛି, ଆସେ ଆସେ କହିଲୁ। ମୁଁ ଗଲି, ମୋ ସ୍ୱାମୀ ଗଲା, ମୁଁ ଗଲି, ଖୋଜା ଖୋଜି କଲି, ମିଳିଲାନି। ତାପରେ ଆମେ ଆଉଥରେ ପଳେଇ ଆସିଲୁ। ସେମାନେ କହିଲେ ବଡ଼ରେ ରିପୋର୍ଟ ଦିଅ, ସେମାନେ ରଖିଲେନି। ତାପରେ ସେ ବାମଣିଆ ପଠେଇଲା, ସେମାନେ ବି ରଖିଲେନି। ତାପରେ ଏଠିକି ଆସିଲୁ। ଏବେ ସମସ୍ତେ କହିଲେ ଏଠି ସେଠି ଇଏ କରିଦେଇଛି, ମାରିକିରି ପକେଇ ଦେଇଛି।
ଜରାଜୀର୍ଣ୍ଣ ଶ୍ରେଣୀ କୋଠରୀ ସାଙ୍ଗକୁ ଛାତ ଫାଟି ଆଁ କରିଛି। କେଉଁଠି ସମ୍ପୂର୍ଣ୍ଣ ଭାଙ୍ଗି ସାରିଲାଣି ତ କେଉଁଠି ଭାଙ୍ଗିବା ଉପରେ ଅବସ୍ଥା ରହିଛି। 3 ମାସ ହେବ ଗଛମୂଳେ ଚାଲିଛି ପାଠପଢ଼ା। ଲୁହାଖାନ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ବିପଦସଂକୁଳ ପରିସ୍ଥିତି। ବିଦ୍ୟାଳୟରେ 40ରୁ 50 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ପ୍ରଶାସନ ପକ୍ଷରୁ ମିଳୁନି ସହାୟତା। ଆଗକୁ ଖରାଦିନ ଆସୁଥିବା ବେଳେ ଏଭଳି ପାଠପଢ଼ାକୁ ନେଇ ଚିନ୍ତାରେ ଅଭିଭାବକଙ୍କ ସମେତ ସ୍କୁଲ କମିଟି। ଆଗାମୀ ଦିନରେ ପରିସ୍ଥିତି ଏଭଳି ରହିଲେ ସ୍କୁଲରେ ତାଲା ପକାଇବା ସହ ଧାରଣା ଦେବା ନେଇ ଦାବି କରିଛନ୍ତି ଗ୍ରାମବାସୀ ଓ ସ୍କୁଲ କମିଟି।